ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2କୁ ଆପଣ କିପରି ଫିଲ୍ଅପ୍ କରି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ କରିବେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ। ତ ସେଥିପାଇଁ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବେ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଲେଖିକି। ତ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଆପଣ ଏଇ ଯେଉଁ ଅସେପା ୱେବସାଇଟ୍ଟି, ତାର ଯେଉଁ ଲିଙ୍କ୍ ଅଛି ଉପଲବ୍ଧ ହେଇଯିବ। ତ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଶୋ କରିବ, ଅସେପାର ଇଣ୍ଟରଫେସ୍। ତ ତଳକୁ ଗଲେ ଦେଖିବେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ସେମାନଙ୍କ ମଧ୍ୟରୁ ଏଠି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଥିବ, ତ ତା ଉପରେ କ୍ଲିକ୍ କରିବେ। ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍ ଗୋଟେ ଶୋ କରିବ, ଯେଉଁଠାରେ କି ଆପଣଙ୍କୁ Management Information System, Odisha School Education Programme Authority। ତ ଏଥିରେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ। ତ ଆପଣଙ୍କର ଯଦି ୟୁଜର୍ ନେମ୍ ପାସୱାର୍ଡ଼ ଆଗରୁ ଯଦି ସେଟ୍ ହେଇକି ଅଛି ତ ଠିକ୍ ଅଛି, ତାକୁ ଆପଣ ଦେଇକି ଲଗ୍ଇନ୍ କରିପାରିବେ। ଯଦି ଆଗରୁ କରିନାହାନ୍ତି ତ ଆପଣ ଦେଖନ୍ତୁ, ଆପଣଙ୍କର ୟୁଜର୍ ନେମ୍ ହେଉଛି ଆପଣଙ୍କର ଡାଇସ୍କଡ଼-1 ଏବଂ ପାସୱାର୍ଡ଼ ହେଉଛି OSEPA@123, ଅର୍ଥାତ୍ କ୍ୟାପିଟାଲ ଓ ଆଉ ସବୁଗୁଡ଼ିକ ସ୍ମଲ୍ ଦେବେ, @123। ଏଇଟା ଫାଷ୍ଟରୁ ଯାହା ଅଛି। ଯଦି ଚେଞ୍ଜ କରିଛନ୍ତି ତ ଆପଣ ସେ ଚେଞ୍ଜ କରିଥିବା ପାସୱାର୍ଡ଼ ଦେବେ। ଯଦି OSEPA@123ରେ ମାନେ ପାସୱାର୍ଡ଼ ନେଉନି, ତ ଆପଣ ଡାଇରେକ୍ଟ ଆପଣଙ୍କ ବି ଅଫିସକୁ କଣ୍ଟାକ୍ଟ କରି ଆପଣଙ୍କ ପାସୱାର୍ଡ଼ ନେଇପାରିବେ। ତାପରେ ଦେଖନ୍ତୁ, ଏଠି ଏଣ୍ଟର କ୍ୟାପଚା ଯେଉଁ ଲେଖାଯାଇଛି, ଏଇ ଉପରେ ଯାହା ବି କିଛି ଲେଖାହେଇଛି ତାକୁ ସଠିକ୍ ରୂପେ ଫିଲ୍ଅପ୍ କରିବେ। ତ ତାକୁ ଦେଖିବେ, ଯଦି କ୍ୟାପଚା ନ ନେଲା ତ ତାକୁ ମଧ୍ୟ ରିଫ୍ରେଶ୍ କରି ନୂଆ କ୍ୟାପଚା ଆପଣ ନେଇପାରିବେ। କ୍ୟାପଚା ଏଣ୍ଟ୍ରି ହେଇସାରିଲା ପରେ ଆପଣ ଏଠି ରିମେମ୍ବର ମି ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପାସୱାର୍ଡ଼ ଯାହା ବି କିଛି ଆଇଡି, ପାସୱାର୍ଡ଼, ଏସବୁ ଜିନିଷ ଏଠି ମୋବାଇଲରେ ସେଭ୍ ହେଇଯାଉଛି। ଆପଣ ପରବର୍ତ୍ତୀ ସମୟରେ ଡାଇରେକ୍ଟ ତାକୁ ୟୁଜ୍ କରିପାରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେସନ୍ ଚୁଜ୍ କରିବା ପାଇଁ ଅପସନ୍ ଆସିବ। ତ ଏଇ ସେସନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦୁଇଟି ସେସନ୍ ଆପଣଙ୍କୁ ଶୋ କରିବ। ଗୋଟେ ହେଲା 20-21, ଯେଉଁଟାକି ଗଲା କରୋନାରେ, ଏବଂ 21-22, ଯେଉଁଟାକି କମିଂ ସେସନ୍ ଆସୁଛି, ଯେଉଁଠି ଚାଲିଲାଣି, ଏବେଠାରୁ ଆଡ଼ମିସନ୍ ଚାଲିଲାଣି। ତ ଆପଣ ଯେହେତୁ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2ର ମାର୍କ ଗୁଡ଼ିକ ଦେବେ, ସେଥିପାଇଁ 20-21କୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏଇ ତଳେ ଗୋ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଏଇ ସ୍କୁଲର ନାଁ ଆସିବ। ଏଇଟା ସ୍କୁଲ ପ୍ରୋଫାଇଲ୍। ତ ଏଠି ଆପଣ ତଳକୁ ଯଦି ଯିବେ, ଆପଣ ଦେଖିପାରିବେ ସମସ୍ତ ଜିନିଷ। ଏଇ ଯେ ସ୍କୁଲ ଦେଇଛନ୍ତି, ଟୋଟାଲ୍ ଏନରୋଲ୍ କେତେ ହେଇଛି, ନ୍ୟୁ ଏନରୋଲମେଣ୍ଟ କେତେ ହେଇଥିଲା। ଏ ସ୍କୁଲର ଟୋଟାଲ୍ ପିଲା ସଂଖ୍ୟା ହେଉଛନ୍ତି 33। ନ୍ୟୁ ଏନରୋଲମେଣ୍ଟ ଅର୍ଥାତ୍ ନୂଆ ଆଡ଼ମିସନ୍ ନେଇଥିଲେ 2020-21 ସେସନ୍ରେ 6 ଜଣ। ତାପରେ ଦେଖନ୍ତୁ, ଟ୍ରାନ୍ସଫର୍ଡ ଆଉଟ୍ ଅର୍ଥାତ୍ ଟିସି କେତେ ଜଣ ନେଇଛନ୍ତି, ଏଠି 0 ଅଛି। ଡ୍ରପ୍ ଆଉଟ୍ 0। ଷ୍ଟୁଡେଣ୍ଟ ପ୍ରୋଗ୍ରେସড ଅର୍ଥାତ୍ ତାଙ୍କର ଆସେସମେଣ୍ଟ ରିପୋର୍ଟ କେତେ ଜଣଙ୍କର ଦିଆହେଇଛି, ଦେଖନ୍ତୁ 0% 0 ବୋଲି ଲେଖା ହେଇଛି। ଏସବୁ ଜିନିଷ ଅଛି, ଆପଣଙ୍କ ସ୍କୁଲରେ ମଧ୍ୟ ଦେଖିପାରିବେ ଆପଣଙ୍କ ପ୍ରୋଫାଇଲରେ। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ପିଲାମାନଙ୍କର ତାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2କୁ ଫିଲ୍ଅପ୍ କରିବା କିପରି ଜାଣିବା। ତ ତା ପାଇଁ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଚାରୋଟି ଗାର ଅଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଷ୍ଟୁଡେଣ୍ଟ ଯେଉଁ ଲେଖା ହେଇଥିବ, ତା ଉପରେ ଆପଣ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଉପରେ ଆସିସାରିଲା ପରେ ଏଇଠି ଯେଉଁ ଅପସନ୍ ରହିଛି, ଏ ସମସ୍ତ ଅପସନ୍ ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିଛୁ। ଡେସ୍କ୍ରିପସନ୍ରେ ମଧ୍ୟ ତାର ଭିଡ଼ିଓର ଲିଙ୍କ୍ ଅଛି, ଆପଣ ପାଇପାରିବେ କିପରି ଟିସି ଦେବେ, କିପରି ଆଡ଼ମିସନ୍ କରିବେ। ଏବେ କିନ୍ତୁ ଆମେ ଆସେସମେଣ୍ଟ ଉପରକୁ ଯିବା, ସେଗୁଡ଼ିକ ଏବେ ଡିସ୍କସ୍ କରିବା ନାହିଁ। ତ ଦେଖନ୍ତୁ, ଆସେସମେଣ୍ଟ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆସେସମେଣ୍ଟ 1 ଏବଂ ମନେ କରାଯାଉ ଆମେ କ୍ଲାସ୍ 5କୁ ଟାର୍ଗେଟ୍ କରିବା। ତ କ୍ଲାସ୍ 5କୁ ଏଠି ଦେଇ ସାରିଲା ପରେ ତାପରେ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଟୋଟାଲ୍ ରେକର୍ଡ଼ ଏଠି 7 ଜଣ ପିଲା ଅଛନ୍ତି। ତ 7 ଜଣ ମଧ୍ୟରୁ ଆମେ ଗୋଟେ ପିଲାର ମାର୍କ ଏଠି ସମେଟିଭ୍ ଆସେସମେଣ୍ଟ 1ରେ ଦେବା। ତ କୋଭିଡ଼ ପାଇଁ ଆମେ ସବୁଗୁଡ଼ିକ ବକ୍ସରେ 0 ଦେଇ ଫିଲ୍ଅପ୍ କରୁଛୁ। ତ 0 ଫିଲ୍ଅପ୍ ହେଇସାରିଲା ପରେ ଏଠି ଟିକ୍ କରିବା ପାଇଁ ଭୁଲିବେନି। ଯଦି ସମସ୍ତଙ୍କୁ ଆପଣ ଟୋଟାଲ୍ ସବୁ କ୍ଲାସ୍ ସାରାର ଯଦି କରୁଛନ୍ତି, ତ ଏଇ ସିଲେକ୍ଟ ଅଲ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଅଟୋମେଟିକ୍ ସବୁଗୁଡ଼ିକ ସିଲେକ୍ଟ ହେଇଯିବ। କିନ୍ତୁ ଆମେ ଏବେ ଯେହେତୁ ଗୋଟେ ପିଲାକୁ ଆମେ ଡେମୋ ହିସାବରେ ନେଉଛେ, ତେଣୁ ଗୋଟେ ଉପରେ ଆମେ ଟିକ୍ କଲେ। ଟିକ୍ କଲା ପରେ ଏସବୁ ଫିଲ୍ଅପ୍ ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଠି ସେଭ୍ ଅପସନ୍ରେ ସେଭ୍ କରିଦେଲେ ସେ ସେଭ୍ ହେଇଯିବ। କିନ୍ତୁ ତା ପୂର୍ବରୁ କହି ରଖେ, ଏଇ ସ୍କୁଲରେ ସିନା 7 ଜଣ ପିଲା ଅଛନ୍ତି ବୋଲି ଗୋଟେ ରୋରେ ଦେଖାଇଦେଲା, କିନ୍ତୁ ଆପଣଙ୍କ ସ୍କୁଲରେ ଯଦି ଅଧିକା ପିଲା ଅଛନ୍ତି, ତ ଏଠି ଯେଉଁ 10 ଉପରେ ଆପଣ ଏଠି କ୍ଲିକ୍ କରେ, ଆପଣ ଏଠି 20, 30, 50, 100 ଅପସନ୍ ଆସିପାରିବ। ତ ତାକୁ ଆପଣ ଏନାବୁଲ୍ କରିଦେଲେ ଟୋଟାଲ୍ ଗୋଟେ ରୋରେ, ଗୋଟେ କଲମରେ ସବୁ ଆପଣଙ୍କୁ ଦେଖାଇ ପାରିବ ସବୁ। ଏବେ ସେଭ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ତ କନଫର୍ମେସନ୍ ନୋଟିଫିକେସନ୍ ଆସିବ। ଏଠି କନଫର୍ମ କରିଦେବେ। କନଫର୍ମ ହେଇସାରିଲା ପରେ ଆପଣଙ୍କର ଡାଟା ସେଭ୍ ହେଇଯିବ।
ଦେଖନ୍ତୁ, ଆପଣ ତାପରେ ଯଦି ଦେଖିବେ, ଦେଖନ୍ତୁ, ଯେତେ ଜଣ ପିଲାଙ୍କର ଆପଣ ରେଜଲ୍ଟ ଦେଇଥିବେ, ସେଇ ପିଲାମାନଙ୍କର କେବଳ ଶୋ କରିବ। ତ ଇଏ ଦେଖନ୍ତୁ, ଚିନ୍ମୟୀ ଦେ। ତ ଚିନ୍ମୟୀ ଦେ ଯେଉଁ ଯେ ପିଲାଟି ଥିଲା, ତ ତାର ସମେଟିଭ୍ ଆସେସମେଣ୍ଟ 1 ଫିଲ୍ଅପ୍ ହେଇଗଲା। ଏବେ ଆମର କାମ ରହିବ ସମେଟିଭ୍ ଆସେସମେଣ୍ଟ 2କୁ କିପରି ଆମେ ଫିଲ୍ଅପ୍ କରିବା। ତ ସମେଟିଭ୍ ଆସେସମେଣ୍ଟ 1 ଏଇଭଳିଆ ସବୁ ପିଲାମାନଙ୍କର ଦେଇକି କ୍ଲାସ୍ ୱାଇଜ୍ ଆପଣ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 2କୁ ଯିବା। ତ 2 ଯେଭଳି 1କୁ ଯାଇଥିଲେ, ଠିକ୍ ସେଇଭଳିଆ student, then assessment, then assessment 2। ତ ଏଠି ଆସେସମେଣ୍ଟ 2 ଯେତେବେଳେ ଯିବେ, ତ ସେତେବେଳେ ଦେଖିବେ ଏଠି କ୍ଲାସ୍ 1ର ଯଦି ଆପଣ ସର୍ଚ୍ଚ କରିବେ, କ୍ଲାସ୍ 1ରେ କେତେ ପିଲା ଅଛନ୍ତି, ତ ଦେଖନ୍ତୁ, ଏଠି ରେକର୍ଡ଼ 0 ଦେଖାଉଛି। କାହିଁକି ନା କ୍ଲାସ୍ 1ରେ ଆମେ ସମେଟିଭ୍ ଆସେସମେଣ୍ଟ କୌଣସି ପିଲାର ଫିଲ୍ଅପ୍ କରିନୁ। ଯେହେତୁ ଆମେ କ୍ଲାସ୍ 5ର ଗୋଟେ ପିଲାର କରିଥିଲୁ, ତେଣୁ ଏଠି କ୍ଲାସ୍ 5 ଆପଣ ମାରିକି ଯେତେବେଳେ ସର୍ଚ୍ଚ କରିବେ, ଏଠି ସର୍ଚ୍ଚ କଲେ ଦେଖିବେ ଗୋଟେ ମାତ୍ର ପିଲାର ରେକର୍ଡ଼ ଶୋ କରିବେ। ଦେଖନ୍ତୁ, ଗୋଟେ ମାତ୍ର ପିଲାର ରେକର୍ଡ଼ ଶୋ କରୁଛି, ଯେହେତୁ ଆମେ ଗୋଟେ ମାତ୍ର ପିଲାର ରେକର୍ଡ଼ ହିଁ ଦେଇଥିଲୁ। ତ ତାକୁ ଠିକ୍ ସେଇଭଳିଆ ଦେଖନ୍ତୁ, ସେଇଭଳିଆ 0 ଦେଇ ଫିଲ୍ଅପ୍ କରିବେ। କିନ୍ତୁ ଏଠି ଆଉ କିଛି ଅପସନ୍ ଆଡ଼୍ ଅଛି, ଯେଉଁଟାକି କ୍ଲାସ୍ ପ୍ରମୋସନ୍। ସେଇଟା କ'ଣ ଆମେ ଆପଣଙ୍କୁ ଦେଖାଉଛୁ। ଏଠି ଯାହା ବି କିଛି ଅଛି, ସବୁ 0 0 ଦେଇକି ଫିଲ୍ଅପ୍ କରିସାରିଲା ପରେ ଇଏ ଥିଲା ସମେଟିଭ୍ ଆସେସମେଣ୍ଟ 1 ଯାହା କରିଥିଲେ। ତ ତାପରେ ଦେଖନ୍ତୁ, ଏଇଠି ଆଉ କିଛି ଅପସନ୍ ଆଡ଼୍ ହେଇଯାଇଛି, ଯେଉଁଟାକି P or R, promotion or repetition। ତ ଇନଷ୍ଟ୍ରକ୍ସନ୍ ଅଛି, ଯେହେତୁ ଏକ୍ଜାମ୍ ହେଇନାହିଁ, ତେଣୁ ସମସ୍ତଙ୍କୁ 0 0 ଦେଇ ପ୍ରମୋସନ୍ କରିବା ପାଇଁ। ତ ଏଇ ପ୍ରମୋସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ରିପିଟେସନ୍ କ'ଣ ନା ଯଦି କୌଣସି କ୍ଲାସ୍ରେ ପିଲାଟି ଯଦି କୌଣସି କାରଣରୁ ସେଇଠି ରହୁଛି, ତ ତାର ରିପିଟେସନ୍ ଉପରେ ଆପଣ କ୍ଲିକ୍ କରିବେ। ରିପିଟେସନ୍ ଉପରେ କ୍ଲିକ୍ କଲେ ତା ରାଇଟ୍ ସାଇଡ଼୍ରେ ଗୋଟେ ବକ୍ସ ଆସିବ ଯେ କ'ଣ ପାଇଁ ସିଏ ସେଇଠି ରହିଲା, ଆଟେଣ୍ଡାନ୍ସ ସର୍ଟ ଯୋଗୁଁ ବା କୌଣସି ରିଜିନ୍ ତାକୁ ଦେଖେଇକି ଏଇଠି ତା ରିଜିନ୍ ଲେଖିବେ। ତାପରେ ଯାଇକି ସିଏ ରିପିଟେସନ୍ରେ ନେବ। ତେଣୁ ଆମର ପ୍ରମୋସନ୍ କରିବା କଥା, ତେଣୁ ପ୍ରମୋସନ୍ ଉପରେ କ୍ଲିକ୍ କରିବେ। ପ୍ରମୋସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରମୋସନ୍ ଉପରେ କ୍ଲିକ୍ କଲା ପରେ ଏଠି ନେକ୍ସଟ କ୍ଲାସ୍ ଦେଖନ୍ତୁ, ଏଠି ନେକ୍ସଟ କ୍ଲାସ୍ କିଛି ଶୋ କରୁନି, କାହିଁକି ନା ଏଇ ସ୍କୁଲରେ ଏଇଟା ହିଁ ହାୟର କ୍ଲାସ୍ ଥିଲା, କ୍ଲାସ୍ 5 ପର୍ଯ୍ୟନ୍ତ ଥିଲା। ତେଣୁ ଏଠି ଅପସନ୍ ଆସୁଛି passed from the highest class। ଯଦି ଆପଣ କ୍ଲାସ୍ 1 ପିଲାଟିର ଏଇଭଳିଆ ପ୍ରମୋସନ୍ କରୁଛନ୍ତି, ତ ଏଠି ନେକ୍ସଟ କ୍ଲାସ୍ ଏଠି କ୍ଲାସ୍ 2 ଆସିଯିବ, ଆପଣ ଦେଖିପାରିବେ। ତ ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଅପସନ୍ରେ ଯାହା ଅଛି, ଆପଣ ଏବେ ଯଦି କ୍ଲିକ୍ କରୁଛନ୍ତି, ତ ଏବେ ଏତେ ପର୍ଯ୍ୟନ୍ତ କିଛି ଶୋ କରୁନି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଟୋଟାଲ୍ ପିଲାର ପ୍ରୋଗ୍ରେସ୍ ରିପୋର୍ଟ ଏଠି ଆସିଯିବ, ଯେ ପିଲାର କେଉଁ ବିଷୟରେ କେତେ ମାର୍କ ରହିଛି ଆଉ କ'ଣ କ'ଣ ଜିନିଷ ସବୁକିଛି ଏଇଠି ଅନଲାଇନ୍ ଆସିଯିବ। ପିଲାମାନଙ୍କୁ ତାହା ଆପଣ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ ବା ପ୍ରିଣ୍ଟ କରିକି ମଧ୍ୟ ସେୟାର କରିପାରିବେ। ତ ଇଏ ହେଇସାରିଲା ପରେ ପୁଣି ସେଇ କାମ କରିବେ, ଏଠି ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଇସାରିଲା ପରେ ତାପରେ ତାକୁ ସେଭ୍ କରିବେ। ତ ଇଏ ଡାଟା ସେଭ୍ ହେଇସାରିଲା ପରେ ଇଏ ସମେଟିଭ୍ 1 ଏବଂ ସମେଟିଭ୍ ଆସେସମେଣ୍ଟ 2ର ଡାଟା ସେଭ୍ ହେଇଗଲା। ତ ଏଇଭଳି ଆପଣ ସମସ୍ତ ପିଲାମାନଙ୍କର ଡାଟା ଗୁଡ଼ିକୁ ସେଭ୍ କରିପାରିବେ। ତ ଇଏ ଥିଲା ଆଜିର ଇନଫର୍ମେସନ୍, ଯାହାକି ଆପଣ ଜାଣିଲେ ସମେଟିଭ୍ ଆସେସମେଣ୍ଟ 1 ଏବଂ 2କୁ କିପରି ଆପଣ ଫିଲ୍ଅପ୍ କରିବେ। ମନେ ରଖିବେ, 20-21 ସେସନ୍ର ହିଁ ଆପଣ ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2କୁ ଫିଲ୍ଅପ୍ କରିବେ। ତ ଏ ଯେ ପିଲାକୁ ଯେଉଁ ଆପଣ ପ୍ରମୋସନ୍ କଲେ, ତାକୁ ଆପଣ ସେସନ୍ 21-22ରେ ତାର ଡାଟା ପାଇପାରିବେ, ଯଦି ସେ ପିଲାଟି ଲାଷ୍ଟ କ୍ଲାସ୍ରେ ପଢ଼ୁନଥିବ। ଅର୍ଥାତ୍ ଏଠି ପଞ୍ଚମ ଶ୍ରେଣୀ ଅଛି, ତେଣୁ ଇଏ ଶୋ କରିବନି। ଯଦି ପ୍ରଥମ ଶ୍ରେଣୀ ପିଲାଟିକୁ ଆପଣ ପ୍ରମୋସନ୍ କରୁଛନ୍ତି, ତ 21-22 ସେସନ୍ରେ ସେ ପିଲାଟିର ନାଁ ଆପଣ ଦ୍ୱିତୀୟ ଶ୍ରେଣୀରେ ପାଇପାରିବେ। ସମେଟିଭ୍ ଆସେସମେଣ୍ଟ 1 ଏବଂ ଆସେସମେଣ୍ଟ 2କୁ ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ କାର୍ଯ୍ୟ ଆପଣଙ୍କର ରହିବ ପିଲାମାନଙ୍କୁ ଟିସି ଦେବେ। ତ ଟିସି କେଉଁ ପିଲାମାନେ ନେବେ? ଏଇ କ୍ଲାସ୍ରେ, ଏଇ ସ୍କୁଲରେ ଯଦି ଯେ ହାୟର କ୍ଲାସ୍ ଧର ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ତ ଏ ସମସ୍ତ ପିଲା ଟିସି ନେବେ। ତେଣୁ ଅନଲାଇନ୍ ଟିସି ଏମାନଙ୍କର ଇସ୍ୟୁ ହେବ। ଏବଂ ଆଉ ଯେଉଁମାନେ ଯେଉଁ ରହିଯାଇଛନ୍ତି କ୍ଲାସ୍ 1ରୁ 5 ମଧ୍ୟରେ ବା ଯେ ମିଡ଼ିଲ୍ କ୍ଲାସ୍ ଗୁଡ଼ିକ ଯେଉଁ ରହିଛି, ସେମାନଙ୍କ କ୍ଲାସ୍ରୁ ମଧ୍ୟ ଟିସି ଯାଇପାରେ କୌଣସି କାରଣରୁ। ତେଣୁ ସେମାନଙ୍କୁ ମଧ୍ୟ ଅନଲାଇନ୍ ଟିସି ଇସ୍ୟୁ କରିବା ପାଇଁ ପଡ଼ିବ। ଏବଂ ଇନଷ୍ଟ୍ରକ୍ସନ୍ ରହୁଛି ଯେ କୌଣସି ସ୍କୁଲରେ ୱିଦାଉଟ୍ ଟିସିରେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତ ଯଦି କରୁଛନ୍ତି, ତ ସେ ସ୍କୁଲ ତାର ଯିଏ ପ୍ୟାରେଣ୍ଟ ସ୍କୁଲ ଯେଉଁ ରହିଛି, ତ ସେ ସ୍କୁଲ ବାଲା ଆପଣଙ୍କ ସ୍କୁଲ ଏଗେନଷ୍ଟରେ କମ୍ପ୍ଲେନ୍ କରିପାରନ୍ତି ଯେ ୱିଦାଉଟ୍ ଟିସିରେ ଆପଣ କିପରି ତାଙ୍କୁ ଆଡ଼ମିସନ୍ କଲେ। ତେଣୁ ସେଥିପାଇଁ ସତର୍କ ରହିବେ ଏବଂ ଯାହାକୁ ବି ଯଦି ଆପଣ ମାନୁଆଲ୍ ଟିସି ଦେଉଛନ୍ତି, ତ ଅନଲାଇନ୍ ଟିସିର ଟିସି ନମ୍ବର ଆପଣ ଦିଅନ୍ତୁ, କାହିଁକିନା ସବୁକିଛି ଅନଲାଇନ୍ରେ ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କୁ ଏଇ କାମ ପାଇଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଆପଣ। ତେଣୁ ପିଲାମାନଙ୍କୁ କିପରି ଟିସି ଦେବେ ଏବଂ ତାପରେ ନୂଆ ପିଲାମାନଙ୍କୁ ଏ ସେସନ୍ରେ କିପରି ଅନଲାଇନ୍ରେ ଆଡ଼ମିସନ୍ କରିବେ, ସେ ସମସ୍ତର ଭିଡ଼ିଓର ନୋଟିଫିକେସନ୍ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ଯାହାଫଳରେ ଯାହା ବି କିଛି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ରହିଛି, ଡାଇରେକ୍ଟ ଆପଣ ପାଇପାରିବେ। ତ ଟିସି ଇସ୍ୟୁ କରିବା ତଥା ନ୍ୟୁ ଆଡ଼ମିସନ୍ କିପରି କରିବେ, ତ ସେ ସମ୍ପର୍କିତ ଭିଡ଼ିଓର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦିଆହେଇଛି, ଆପଣ ତାକୁ ମଧ୍ୟ ଦେଖିପାରିବେ।
ତେଣୁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।